ନମସ୍କାର ଦର୍ଶକ ବନ୍ଧୁ, ଆପଣ ସୋସିଆଲ ମିଡିଆରେ ଆଜି ସକାଳୁ ଦେଖିଥିବେ ଗୋଟିଏ ଫଟୋ ଏବଂ ଏ ଫଟୋକୁ ନେଇକି ରାଜ୍ୟ କାହିଁକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଓଡ଼ିଶାରେ ଯେତିକି ଚର୍ଚ୍ଚା, ପଶ୍ଚିମବଙ୍ଗରେ ସେତିକି ଚର୍ଚ୍ଚା ଏବଂ ସାରା ଜାତୀୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି କି ହାତ ଧରିଛନ୍ତି। ଆପଣ ଦେଖନ୍ତୁ ମୋହୁଆ ଏବଂ ପିନାକୀ ମିଶ୍ରଙ୍କର ବିବାହ ହୋଇଛି। ମୋହୁଆ ଏବଂ ପିନାକୀ ମିଶ୍ରଙ୍କ ବିବାହକୁ ନେଇକି ଚର୍ଚ୍ଚା ହେଉଛି। ୱେଡିଂ ଡେଷ୍ଟିନେସନ ହେଉଛି କୋଉଠି ନା ଜର୍ମାନୀ। ଜାତୀୟ ଗଣମାଧ୍ୟମରେ ମ୍ୟାରେଜ ସରିଥିବା ନେଇ ସୂଚନା ମିଳୁଛି। ଜର୍ମାନୀରେ ବାହାଘର ହୋଇଥିବା ନେଇ କୁହାଯାଉଛି। ବିଜେଡିର ପୂର୍ବତନ ସାଂସଦ ହେଉଛନ୍ତି ପିନାକୀ ମିଶ୍ର, ଟିଏମସି ସାଂସଦ ଅଛନ୍ତି ମୋହୁଆ ମୈତ୍ର। ପିନାକୀ ମିଶ୍ରଙ୍କ ବୟସ 65 ବର୍ଷ ଏବଂ ମୋହୁଆଙ୍କ 50 ବର୍ଷ। ଉଭୟଙ୍କ ଭିତରେ ବନ୍ଧୁତା ମଧ୍ୟ ବେଶ ଦେଖିବା କି କିଛି ଦିନର ବନ୍ଧୁତା। ଅନେକ ଥର ପିନାକୀଙ୍କ ସହିତ ମଧ୍ୟ ମୋହୁଆ ମୈତ୍ର ପୁରୀ ଆସିଛନ୍ତି, ତାଙ୍କର ନିକଟତମ ସମ୍ପର୍କୀୟ ମଧ୍ୟ କହିଛନ୍ତି। ଅର୍ଥାତ୍ ଦୀର୍ଘ ଦିନର ଯେଉଁ ସମ୍ପର୍କରେ ଇଏ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏ ଫଟୋ ବହୁତ କିଛି କଥା କହୁଛି। ଯେତେବେଳେ ଉଭୟ ହାତ ଧରାଧରି ଆସିଛନ୍ତି, ଆମେ ଦେଖୁଛୁ ମୋହୁଆ ମୈତ୍ର ପୁରା ସୁନା ଅଳଙ୍କାର ପିନ୍ଧିଛନ୍ତି, ତା ସହିତ ୱେଡିଂର ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି ଏବଂ ଅନ୍ୟପଟେ ପିନାକୀଙ୍କୁ ଏକଦମ ଦେଖିବା କି ସ୍ମାଇଲ୍ ଫେସ୍ରେ ଦେଖିବାକୁ ମିଳିଛି। 1974 ମସିହା ଅକ୍ଟୋବର 12 ତାରିଖରେ ଆସାମରେ ଜନ୍ମଗ୍ରହଣ କରିଥିବା ମୋହୁଆ ମୈତ୍ର ଜଣେ ବ୍ୟାଙ୍କର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 2010ରେ ମମତା ବାନାର୍ଜୀଙ୍କ ଦଳରେ ସାମିଲ ହୋଇଥିଲେ ମୈତ୍ର। 2019ରେ ପଶ୍ଚିମବଙ୍ଗର କୃଷ୍ଣନଗର ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ 2024ରେ ପୁନଃ ନିର୍ବାଚିତ ହୋଇଛନ୍ତି। ଏପଟେ 1959 ମସିହା ଅକ୍ଟୋବର 23 ତାରିଖରେ ଓଡ଼ିଶାର ପୁରୀରେ ଜନ୍ମଗ୍ରହଣ କରିଛନ୍ତି ପିନାକୀ ମିଶ୍ର, ଜଣେ ପ୍ରବୀଣ ରାଜନେତା, ବରିଷ୍ଠ ଓକିଲ। ତ ଯଦି ଦେଖିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସେ ଏଲ୍ଏଲ୍ବି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ତାଙ୍କର ରାଜନୈତିକ ଯାତ୍ରା ଭାରତୀୟ ଜାତୀୟ କଂଗ୍ରେସରୁ ଆରମ୍ଭ କରିଥିଲେ। 1996 ମସିହାରେ ପୁରୀ ଲୋକସଭା ଆସନରୁ ବିଜୟୀ ହୋଇଥିଲେ ପିନାକୀ। ପରେ ନବୀନ ପଟ୍ଟନାୟକଙ୍କ ବିଜେଡି ଦଳରେ ସାମିଲ ହୋଇଥିଲେ। 2009, 2014, 2019ରେ ବିଜୟ ସହିତ ବହୁବାର ପୁନଃ ନିର୍ବାଚିତ ହୋଇଛନ୍ତି ପିନାକୀ ମିଶ୍ର। ମୋହୁଆ ମୈତ୍ରଙ୍କର ବିବାହ ୱେଡିଂ ଡେଷ୍ଟିନେସନ ହେଉଛି ଜର୍ମାନୀ। ବର୍ତ୍ତମାନ ବିବାହକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଓଡ଼ିଶାର ଏକ ପ୍ରତିଷ୍ଠିତ ପରିବାରରେ ତାଙ୍କର ଜନ୍ମ, ତାଙ୍କ ପ୍ରଥମ ପତ୍ନୀଙ୍କ ଘର ଦିଲ୍ଲୀରେ ଏବଂ ଅନେକ ଥର ପିନାକୀଙ୍କ ସହିତ ମୋହୁଆ ଅନେକ ଥର ପୁରୀ ମଧ୍ୟ ଆସିଛନ୍ତି। ତାଙ୍କର ଜଣେ ସମର୍ଥକ ମଧ୍ୟ କହିଛନ୍ତି ଦୁଇ ଜଣ ଯାକ ଏକାଠି ହୋଇ ବହୁବାର ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଗୌତମ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଗୌତମ, ଆଜି ସକାଳୁ ସକାଳୁ ଏ ଗୋଟିଏ ଫଟୋକୁ ନେଇକି ଓଡ଼ିଶା କାହିଁକି, ପଶ୍ଚିମବଙ୍ଗ କାହିଁକି, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଯେଉଁ ୱେଡିଂ ଡେଷ୍ଟିନେସନ ଆପଣ ଦେଖନ୍ତୁ ଜର୍ମାନୀ, ପିନାକୀ ଏବଂ ମୋହୁଆ ମୈତ୍ରଙ୍କ ବିବାହକୁ ନେଇକି ଉଭୟ ହାତ ଧରାଧରି ହୋଇଛନ୍ତି ଏବଂ ମୋହୁଆ ମୈତ୍ରଙ୍କୁ ଆମେ ଦେଖୁଛୁ ପୁରା ଗୋଲ୍ଡ ଅର୍ଣ୍ଣାମେଣ୍ଟସରେ ସଜ୍ଜିତ ହୋଇଛନ୍ତି। ଏ ଫଟୋକୁ ନେଇକି ଏବଂ ଏ ପ୍ରେମକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା।
ଦେଖନ୍ତୁ ସ୍ୱାଗତିକା, ରାଜନୈତିକ ବ୍ୟକ୍ତିଙ୍କର ତାଙ୍କର ରାଜନୈତିକ ଜୀବନକାଳ ଭିତରେ ଗୋଟିଏ କଥାକୁ ନେଇ ଅନେକବାର ଚର୍ଚ୍ଚା ହୁଏ, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବାରବାର ଚର୍ଚ୍ଚା ହୁଏ ଏବଂ ବ୍ୟକ୍ତିଗତ ଜୀବନରୁ ଟିକିଏ ମାତ୍ର ଦୂରେଇ ରହିବା କଥାକୁ ଯଦି କୁହାଯିବ, ତାହେଲେ ଯେଉଁଥିପାଇଁ ଭାରତରେ ବିବାହ ନକରି ସେମାନେ ଜର୍ମାନୀ ଡେଷ୍ଟିନେସନ ବାଛିଛନ୍ତି ଏବଂ ଜର୍ମାନୀରେ ବିବାହ କରିଛନ୍ତି, ସେଇଥିପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ ଏ ଫଟୋଗୁଡ଼ିକ ଭାଇରାଲ ହେଉଛି। ତା ସହିତ ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲି, ୱେଷ୍ଟବେଙ୍ଗଲର ଗୋଟିଏ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଏ ବିଷୟରେ ଖବର ପ୍ରକାଶ କରିଛି ଏବଂ କେତେ ଦିନର ସମ୍ପର୍କ ରହିଥିଲା ସେମାନେ ମଧ୍ୟ ତାହା ପରିପ୍ରକାଶ କରିଛନ୍ତି। ଏକଥା ମଧ୍ୟ କୁହାଯାଉଛି ଯେ ପିନାକୀ ମିଶ୍ର ଏବଂ ମୋହୁଆ ମୈତ୍ରା ଦୁହେଁ ଦୀର୍ଘ ଦିନ ଧରି ସମ୍ପର୍କରେ ଥିଲେ ଏବଂ ପୁରୀ ବାରମ୍ବାର ମୋହୁଆ ମୈତ୍ରା ଆସିଛନ୍ତି। ତାହା ମଧ୍ୟ ତାଙ୍କର ଯିଏ ପ୍ରତିନିଧି ରହିଛନ୍ତି, ଯିଏ ପିନାକୀ ମିଶ୍ରଙ୍କର ପ୍ରତିନିଧି ରହିଛନ୍ତି, ସେ ମଧ୍ୟ ଅନ୍ୟ ଗଣମାଧ୍ୟମକୁ ଏ ବିଷୟରେ ସୂଚନା ଦେଇଛନ୍ତି ଯେ ପୁରୀ 3ରୁ 4 ଥର ଆସିଛନ୍ତି। ଯଦିଓ ଦିଲ୍ଲୀରେ ଯେତେବେଳେ ଥିଲେ, ଦିଲ୍ଲୀରେ ପିନାକୀ ମିଶ୍ର ମଧ୍ୟ ମୋହୁଆ ମୈତ୍ରୀଙ୍କ ସହିତ ଭେଟଘାଟ କରୁଥିଲେ, କଥାବାର୍ତ୍ତା କରୁଥିଲେ। ଏହା ପୂର୍ବରୁ ଯେତେବେଳେ ବିବାଦକୁ ନେଇ ଦୁହେଁ ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିବାହକୁ ନେଇକି ଅନେକ ମାତ୍ରାରେ ଚର୍ଚ୍ଚାରେ ଅଛନ୍ତି। ଏକଥା ମଧ୍ୟ କୁହାଯାଉଛି ଯେ ପିନାକୀ ମିଶ୍ର ଅନେକ ଥର ୱେଷ୍ଟବେଙ୍ଗଲ ମଧ୍ୟ ଯାଇଛନ୍ତି। ଯେତେବେଳେ ଏ ନିର୍ବାଚନ 2024 ନିର୍ବାଚନର କିଛି ମାସ ପୂର୍ବରୁ ମଧ୍ୟ ୱେଷ୍ଟବେଙ୍ଗଲ ଯାଇଛନ୍ତି ଏବଂ ସେଠାରେ ମଧ୍ୟ କିଛି ମାତ୍ରାର ଫଟୋ ଉଠାଯାଇଥିଲା। ସେ ଫଟୋଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆକୁ ଆସୁଛି। ଏଇଥିପାଇଁ କି ଚର୍ଚ୍ଚା ଅଧିକ ରହୁଛି ଯେ ପିନାକୀ ମିଶ୍ରଙ୍କର ବୟସ ହେଉଛି 65 ବର୍ଷ, ତା ସହିତ ମୋହୁଆ ମୈତ୍ରୀଙ୍କର ବୟସ ରହୁଛି 50 ବର୍ଷ। ରାଜନୀତିରେ ଦେଖିବା ପାଇଁ ଗଲେ ଯେ ଦୁହେଁ ସକ୍ରିୟ ରହିଥିଲେ। ଯଦିଓ ବର୍ତ୍ତମାନ ସମୟରେ ପିନାକୀ ମିଶ୍ର ସାଂସଦ ନାହାନ୍ତି, କିନ୍ତୁ ଚାରି ଚାରି ଥରର ସାଂସଦ, ପୁରୀ ଲୋକସଭା କ୍ଷେତ୍ରରେ ତାଙ୍କର ଭଲ ଦବଦବା ରହିଥିଲା, ବିଜେଡିର ବରିଷ୍ଠ ନେତା। ଅନ୍ୟପଟେ ଯିଏ ସବୁବେଳେ ନିଜର ଓଜସ୍ୱିନୀ ଭାଷଣ ଦେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏବଂ ବିବାଦରେ ରହିଥାନ୍ତି, ଅନେକ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି ମୋହୁଆ ମୈତ୍ର। ତେଣୁ ଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ବିବାହ ହେଉଛି, ସେତିକି ବେଳେ ଅଧିକ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ଦୁହେଁ ଯେତେବେଳେ ଦିଲ୍ଲୀରେ ରହୁଥିଲେ, ସେତେବେଳେ ମଧ୍ୟ ଅନେକ ସମୟରେ ଭେଟଘାଟ କରିଛନ୍ତି, ଅନେକ ସମୟରେ ଆଲୋଚନା ମଧ୍ୟ କରିଛନ୍ତି। ସେଇଥିପାଇଁ ଜୀବନସାଥୀ ଭାବେ ପିନାକୀ ମିଶ୍ର ମୋହୁଆ ମୈତ୍ରୀଙ୍କୁ ବାଛିଛନ୍ତି। ଆଉ ଏକ କଥା କହି ରଖୁଛି ଯେ ସଙ୍ଗୀତା ମିଶ୍ର ରହିଛନ୍ତି ପିନାକୀ ମିଶ୍ରଙ୍କର ଯିଏ ପୂର୍ବତନ ପତ୍ନୀ ରହିଥିଲେ, ତାଙ୍କର ସହିତ ଛାଡ଼ପତ୍ର ହେଇଯାଇଛି ବୋଲି ଗୋଟେ ପ୍ରକାର ସୂତ୍ରରୁ ସୂଚନା ମିଳୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଦ୍ୱିତୀୟ ବିବାହ କରୁଛନ୍ତି ପିନାକୀ ମିଶ୍ର।
ଉଭୟଙ୍କର କଥା ଯଦି କହିବା, ପ୍ରଥମ ପତ୍ନୀଙ୍କୁ ଡିଭୋର୍ସ ଦେଇକି ସେ ମ୍ୟାରେଜ କରିଛନ୍ତି ମୋହୁଆ ମୈତ୍ର। ମୋହୁଆ ମୈତ୍ର ମଧ୍ୟ ପୂର୍ବରୁ ତାଙ୍କର ପ୍ରଥମ ସ୍ୱାମୀଙ୍କୁ ମଧ୍ୟ ଡିଭୋର୍ସ ଦେଇକି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିନ୍ତୁ ଏ ଫଟୋ ବହୁତ କିଛି କଥା କହୁଛି। ଯେହେତୁ ଏବେ ମ୍ୟାରେଜ ସିଜନ ଚାଲିଛି, ହାଇ ପ୍ରୋଫାଇଲ ମ୍ୟାରେଜ ଆମେ ଦେଖୁଛୁ, ରାଜନେତାଙ୍କ ପ୍ରେମ କାହାଣୀକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ଗୌତମ, ଯେଉଁଭଳି ଭାବରେ ଚର୍ଚ୍ଚା ଚାଲୁଛି, ବିଦେଶରେ କାହାକୁ ନ ଜଣାଇ ଟିଏମସି ସାଂସଦଙ୍କ ହାତ ଧରିବା, ତ ଇଏ ଯଦିଓ ବିଧିବଦ୍ଧ ଭାବେ ସେ କୌଣସି କହିନାହାନ୍ତି, କିନ୍ତୁ ସିକ୍ରେଟ ମ୍ୟାରେଜକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା।
ରାଜନୈତିକ ବ୍ୟକ୍ତିତ୍ୱ ମାନେ ସବୁବେଳେ ନିଜର କିଛି ନା କିଛି ବ୍ୟକ୍ତିଗତ କଥାକୁ ଲୁଚାଇ ରଖିଥାନ୍ତି। ସେଇଥିପାଇଁ ପିନାକୀ ମିଶ୍ର ଜର୍ମାନୀରେ ଯାଇ ବାହା ହୋଇଛନ୍ତି। ମୁଁ ସେଇ କଥା କହୁଥିଲି ଯେ ଦ୍ୱିତୀୟ ବିବାହ ଯଦିଓ କୁହାଯାଉଛି ପିନାକୀ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି, ତାଙ୍କର ପ୍ରଥମ ପତ୍ନୀ ସଙ୍ଗୀତା ମିଶ୍ର ତାଙ୍କ ସହିତ ଛାଡ଼ପତ୍ର ହୋଇଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯିଏ ରହିଛନ୍ତି ମୋହୁଆ ମୈତ୍ର ରହିଛନ୍ତି, ସେ ମଧ୍ୟ ଦାନିଶଙ୍କୁ ବିବାହ କରିଥିଲେ। ତା ପରବର୍ତ୍ତୀ ସମୟରେ ଖୋଲାଖୋଲି ଭାବେ ଜୟ ଅନନ୍ତକୁ ସିଏ ମଧ୍ୟ ଡେଟିଂ କରୁଥିଲେ ଏବଂ ଲଭ୍ ରିଲେସନସିପ୍ରେ ଥିଲେ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଯେତେବେଳେ ଦୁହିଁଙ୍କ ଭିତରେ ପରିଚୟ ବଢ଼ିଛି, ସମ୍ପର୍କ ବଢ଼ିଛି, କଥାବାର୍ତ୍ତା ବଢ଼ିଛି ଏବଂ ଦୁହେଁ ଯେତେବେଳେ ପିନାକୀ ମିଶ୍ର ମଧ୍ୟ ଦୁହେଁ ଦୁଇ ଅନେକ ବାର ଥର ତାଙ୍କୁ ଭେଟିଛନ୍ତି, କଥାବାର୍ତ୍ତା ହୋଇଛନ୍ତି, ତେଣୁ ଏମିତି ଏକ ସମୟ ବାଛିଛନ୍ତି, ଏମିତି ଏକ ସମୟ ଭିତରେ ସେମାନେ ଦୁହେଁ ବିବାହ କରିବାକୁ ଚାହିଁଛନ୍ତି ଏବଂ ଜର୍ମାନୀ ଡେଷ୍ଟିନେସନ ବାଛିଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏକଥା ମଧ୍ୟ କୁହାଯାଉଛି ଯେ ମେ 3 ତାରିଖରେ ତାଙ୍କର ବିବାହ ହୋଇଛି। ବର୍ତ୍ତମାନ ସମୟରେ ସେମାନେ ଦିଲ୍ଲୀ ଫେରିଛନ୍ତି କି ନାହିଁ ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଗାମୀ ସମୟରେ ମଧ୍ୟ ଜଣାପଡ଼ିବ। ଯେତେବେଳେ ଦୁହେଁ ଫେରିବେ କିମ୍ବା ଓଡ଼ିଶା ଆସିବେ କିମ୍ବା ଦିଲ୍ଲୀ ଆସିବେ, ସେତେବେଳେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ବିବାହ ପୂର୍ବରୁ କେତେ କେତେଥର ସେମାନେ ଭେଟଘାଟ କରିଛନ୍ତି, ତା ସହିତ ବିବାହ କରିବାର କାରଣ କ'ଣ, ତାହା ତ ବ୍ୟକ୍ତିଗତ କଥା, କିନ୍ତୁ ସେମାନେ ଓଡ଼ିଶା କିମ୍ବା ଦିଲ୍ଲୀ ଫେରିବା ପରେ ଏ ବିଷୟରେ
କିନ୍ତୁ ଗୌତମ, ଆମେ ଟିକେ ଟିଭି ସ୍କ୍ରିନରେ ସେ ଫଟୋଟି ଆମ ଯୋଉ ଫଟୋକୁ ନେଇକି, ଦର୍ଶକ ବନ୍ଧୁ, ଏଇ ଫଟୋକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ପିନାକୀ ମୋହୁଆଙ୍କର ବାହାଘର, ପିନାକୀ ମିଶ୍ର ମୋହୁଆ ମୈତ୍ରଙ୍କ ବିବାହ ୱେଡିଂ ଡେଷ୍ଟିନେସନ ହେଉଛି ଜର୍ମାନୀ। ପୂର୍ବତନ ସାଂସଦ, ବିଜେଡିର ବରିଷ୍ଠ ନେତା ହେଉଛନ୍ତି ପିନାକୀ ମିଶ୍ର। ତୃଣମୂଳ କଂଗ୍ରେସର ବର୍ତ୍ତମାନର ସାଂସଦ ମୋହୁଆ ମୈତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାକୁ ନେଇକି ଖବର ଯେତେବେଳେ ପ୍ରକାଶ ପାଇଛି ଏବଂ କୁହାଯାଉଛି ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ବନ୍ଧୁତା ଥିଲା ଏବଂ ଏ ବନ୍ଧୁତା ଏବେ ବିବାହରେ ପରିଣତ ହୋଇଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେହେତୁ ମ୍ୟାରେଜ ଋତୁ ଚାଲିଛି, ବିବାହ ଋତୁ ଚାଲିଛି, ଏଇ ଯୋଉ ହାଇ ପ୍ରୋଫାଇଲ ମ୍ୟାରେଜର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। କିନ୍ତୁ ଆମେ ଦେଖୁଛୁ ଏଇ ଗତ କିଛି ଦିନ ହେବ, କିଛି ମାସ ହେବ ଆମେ କହିପାରିବା, ରାଜନେତାଙ୍କର ଯେଉଁଭଳି ଭାବରେ ତାଙ୍କ ଲଭ୍ ଷ୍ଟୋରି ସାମ୍ନାକୁ ଆସୁଛି, ତାଙ୍କର ମ୍ୟାରେଜ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ମୋହୁଆ ମୈତ୍ର ଏବଂ ପିନାକୀ ମିଶ୍ର ଯେତେବେଳେ ଓଡ଼ିଶା ଆସିବେ, ଭାରତ ଫେରିବେ, ହୁଏତ ବିଧିବଦ୍ଧ ଭାବେ ସ୍ପଷ୍ଟ କରିବେ। ଧନ୍ୟବାଦ ଗୌତମ। ଆଉ ଏକ ଗୁରୁତ୍ୱ।